ହେଲେ ନା, ତୋ ପାଇଁ ଏସବୁ ଜରୁରୀ ନଥିଲା। ତୋର ତ କାମ ଥିଲା ନା, ୟାଠୁ ବି ବେଶୀ ଜରୁରୀ କାମ।
Rudra, I am sorry. I am really very sorry. ମୁଁ ପକ୍କା ପ୍ରମିସ୍ କରୁଛି, ଆମେ ଦି ଜଣ ଆଉ କୋଉଦିନ।
ଆଉ କୋଉଦିନ? ଆଉ କୋଉଦିନ କଣ ହବ ଜ୍ୟୋତି, କଣ ହବ? ତୁ ପୁଣି କଥା ଦବୁ ଆଉ ପୁଣି ଭାଙ୍ଗିବୁ। ଜ୍ୟୋତି, ତୁ ସତ କଥା କଣ ଜାଣୁ? ମୁଁ ନା ଏ ରୁଦ୍ର ନା ବହୁତ ବଡ ମୂର୍ଖ, ସେଇଥିପାଇଁ ଏତେ ସବୁ କଥା ମୁଁ ଭାବିନି। କିନ୍ତୁ ନା, ଆଉ ନୁହେଁ, ଆଉ ଏମିତିଆ ଭୁଲ ମୁଁ ଜମା ବି କରିବିନି, ଜମା ବି ନୁହଁ। ଆରେ ତୋର ତ ମୋ ଉପରେ ଏତିକି ବି ବିଶ୍ୱାସ ନାହିଁ ଯେ ତୁ ମତେ ସତ କହିପାରିବୁ ତୁ କୁଆଡେ ଯାଇଥିଲୁ ବୋଲି।
ରୁଦ୍ର, ନାଇଁ ରୁଦ୍ର, ମୁଁ ତମକୁ ବହୁତ ବିଶ୍ୱାସ କରେ, ବହୁତ। ରୁଦ୍ର, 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 ରୁଦ୍ର।
ନା ଭାଉଜ ନା, ସେମିତି ହେଇପାରିବନି। ଜୀବନ ମତେ ବହୁତ ଭଲ ପାଆନ୍ତି ଭାଉଜ, ସିଏ ମୋ ସାଙ୍ଗରେ ଏମିତି କେବେ ବି କରିପାରିବେନି।
ମୁଁ ମିଛ କଣ ପାଇଁ କହିବି ପୂଜା? ଜୀବନ ମୋ ଭାଇ, କିଛି କାରଣ ନଥାଏ ମୁଁ ତା ନାଁରେ ଏତେ ବଡ ମିଛ କଣ ପାଇଁ କହିବି କୁହ ମତେ?
କିନ୍ତୁ ଭାଉଜ।
ପୂଜା ଶୁଣ ମୋ କଥା, ତମେ ସତରେ ଯଦି ମତେ ଭାଉଜ ବୋଲି ମାନ ତାହେଲେ ମୋ କଥା ମାନ, ବିଶ୍ୱାସ କର ମୋ ଉପରେ। ଆଉ ଆଜି ତମକୁ କଥା ଦେବା ପାଇଁ ହବ, ପ୍ରମିସ କର ତମେ ଜୀବନଠୁ ଦୂରେଇ ରହିବ, ବହୁତ ଦୂରରେ, ଏମିତିକି କେବେ ବି ତା ପାଖକୁ ଯିବା କଥା ବି ଭାବିବନି। କର ପ୍ରମିସ। ମୋ ଭାଇ ହେଲେ ସେ କଣ ହେଲା ପୂଜା, ମୁଁ ଏତିକି ତ ପୁରାପୁରି କ୍ଲିୟର, ସେ ଜମା ବି ଭଲ ପିଲା ନୁହଁ। ଥରେ ଭାବ ପୂଜା, ଆଜି ଯଦି ସେ ଭିଡିଓ ବନେଇ ଦେଇଥାନ୍ତା ତାହେଲେ ତମର କଣ ହେଇଥାନ୍ତା? ଡାଡିଙ୍କର ଏ ଘରର ଇଜ୍ଜତ ମାଟିରେ ମିଶି ଯାଇଥାନ୍ତା ପୂଜା। ଯୋଉ ପିଲା ତମ ଭଳି ଗୋଟେ ସରଳ ଝିଅର ଇଜ୍ଜତ ସହିତ ଖେଳିପାରେ, ସେ ଜମା ବି ଭଲ ପିଲା ନୁହଁ, ଜମା ବି ଭଲ ପିଲା ନୁହଁ ସେ। ମୁଁ ତ ଭଉଣୀ ହେଇକି ବି ମତେ ଏକଥା କହିବା ପାଇଁ ପଡୁଛି, ଆଉ ଏକଥା ସତ। ପ୍ଲିଜ ପୂଜା, ମୁଁ ତମକୁ ହାତ ଯୋଡୁଛି, ଏ ଘରର ମଙ୍ଗଳ ପାଇଁ, ନିଜ ଫ୍ୟୁଚର ପାଇଁ ସେଭଳିଆ ପିଲାଠୁ ଦୂରେଇ ରୁହ ପ୍ଲିଜ।
ନାଇଁ ଭାଉଜ ନାଇଁ, ତମେ ପ୍ଲିଜ ମତେ ହାତ ଯୋଡ଼ନି, ମୁଁ ତମ କଥା ବୁଝି ସାରିଛି। ମୁଁ କଥା ଦଉଛି ଭାଉଜ, ଆଜିଠୁ ଏଇ ମୁହୂର୍ତ୍ତରୁ ମୋ ଜୀବନର ସବୁ ସମ୍ପର୍କ କାଟି ଦଉଛି ଭାଉଜ। ମୁଁ ପ୍ରମିସ କରୁଛି ଭାଉଜ, ମୁଁ ଜୀବନଠୁ ବହୁତ ଦୂରରେ ରହିବି, ବହୁତ ଦୂରରେ। Thank you ଭାଉଜ, ତମେ ଠିକ ସମୟରେ ଆସି ମୋ ଆଖି ଖୋଲି ଦେଇଛ, ମତେ ବଞ୍ଚେଇ ଦେଇଛ।
ଆଉ ହଁ, ମା କହିକିରି କ୍ଲୋଜ ହବା ପାଇଁ ଜମାରୁ ଚେଷ୍ଟା ବି କରନି। ବୋହୂ ଶାଶୁ ଘରକୁ ଆସିଲେ ଝିଅ ହେଇଯାଏ, ଏସବୁ ଭାଷଣରେ ଭଲ ଲାଗେ, ହେଲେ ରିଅଲ ଲାଇଫରେ ଏସବୁ ବାଜେ କଥା। ସେମିତି ବି ବୋହୂ ହିସାବରେ ମୁଁ ତତେ କେବେ ବି ଲାଇକ୍ କରେନି। ତୁ ମୋ ପସନ୍ଦର ନଥିଲୁ, ଖାଲି ରୁଦ୍ର ପାଇଁ
ହେଲା, ଠିକ ଅଛି, ମୁଁ ଆପଣଙ୍କ ଝିଅ ନୁହଁ କି ଆପଣ ମୋ ମା ନୁହନ୍ତି, ହେଲେ ପୂଜା ତ ଆପଣଙ୍କ ଝିଅ ନା? ମୁଁ ତାଙ୍କରି ବିଷୟରେ କଥା ହେବା ପାଇଁ ଆସିଛି।
ଶୁଣ, ତୁ ଯଦି ପୂଜା ବିଷୟରେ କିଛି ବି ବେକାର ଆଡଭାଇସ୍ ଦଉନା।
ମା, ମୁଁ ପୂଜା ବିଷୟରେ ଆଡଭାଇସ୍ ଦେବାକୁ ଆସିନି। ତାଙ୍କ ଲାଇଫ୍ ପାଇଁ, ତାଙ୍କ ଫ୍ୟୁଚର ପାଇଁ ଆମେ ଦି ଜଣ ଗୋଟେ ଡିସିସନ ନବା। ମୁଁ ସେଇ କଥା ହେବା ପାଇଁ ଆସିଛି। ଆପଣ ପୂଜାକୁ ଭଲ ପାଆନ୍ତି ଆଉ ମୁଁ ବି ପୂଜାକୁ ବହୁତ ଭଲ ପାଏ। ଆମେ ଦି ଜଣ ଶତ୍ରୁ ସାଜି ପୂଜାଙ୍କ ଭଲ ଚିନ୍ତା କରିପାରିବାନି। ଝିଅ ନହେଲା ନାହିଁ, ହେଲେ ଆମେ ଦି ଜଣ ତ ଫ୍ରେଣ୍ଡ ହିସାବରେ ତାଙ୍କର ଭଲ ଚିନ୍ତା କରିପାରିବା ନା?
ଓ, ଫ୍ରେଣ୍ଡସିପ୍ର ପ୍ରପୋଜାଲ ନେଇକି ଆସିଛୁ। ଏ ଖୋସାମତି କ'ଣ ପାଇଁ? କ'ଣ ତୁ ମୋଠୁ ହାସଲ କରିବାକୁ ଚାହୁଁଛୁ?
ଖୋସାମତି ତ ସିଏ କରେ ଯିଏ ସ୍ୱାର୍ଥ ଆଶା କରେ। ମୁଁ ଖାଲି ଏତିକି ଚାହେଁ ପୂଜାଙ୍କ ବାହାଘର ଭଲରେ ଭଲରେ ହେଇଯାଉ, ସେ ବାହାଘରରେ ଯେମିତି କୌଣସି ବି ଅସୁବିଧା ନ ଆସୁ।
ଅସୁବିଧା? କାହାର ଏତେ ସାହସ ଅଛି ଯିଏ ମୋ ଝିଅ ବାହାଘରରେ ଅସୁବିଧା କ୍ରିଏଟ୍ କରିବ? ସିଏ ପୁଣି ମୁଁ ଥାଉ ଥାଉ।
ଜଣେ ପିଲା ଅଛି, ପୂଜା ତା ଜାଲରେ ଫସି ସାରିଛନ୍ତି।
Puja, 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 relax Puja, relax. ତମେ ଏମିତି ଡରନି। ମୁଁ କ'ଣ କରିଥାନ୍ତି କୁହ? ତମେ ମୋ ନମ୍ବରଟାକୁ ବ୍ଲକ୍ କରିଦେଲ, ମୁଁ ଆଉ କିଛି ଭାବି ପାରିଲିନି, ମୁଁ ବାଧ୍ୟ ହେଇ ସବୁ କରିବାକୁ ପଡ଼ିଲା।
ନା, ମୁଁ କିଛି ବି ଶୁଣିବାକୁ ଚାହେଁନି, ତମେ ଯାଅ ଏଠୁ। ଦେଖ ଜୀବନ, ତମେ ଯଦି ନ ଯିବ ମୁଁ ଏଠି ସମସ୍ତଙ୍କୁ ପାଟି କରି ଡକେଇବି। ଛୁଅନି ମତେ, ଟଚ୍ ବି କରନି। ତମର ସାହସ କେମିତି ହେଲା ମତେ ଟଚ୍ କରିବା ପାଇଁ?
ପୂଜା, ତମେ ମତେ ଡରୁଛ? ହଁ, କ'ଣ ପାଇଁ? ଆରେ ତମେ ତ ଜାଣ ନା ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ। ଓ, ଏବେ ମୁଁ ବୁଝିପାରିଲି ତମେ ଏମିତି କ'ଣ ପାଇଁ କହୁଛ। ମୁଁ ଜାଣିଛି ଏଇ ସବୁ ସେ ଜ୍ୟୋତି ଦିଦିର କାମ। ସିଏ ହିଁ ସେଇ ମୋ ନାଁରେ ତମକୁ ଏଣୁ ତେଣୁ କହିଛି। ହଁ, ସେ ତମ ବ୍ରେନ୍କୁ ୱାଶ୍ କରିଛି, ନିଶ୍ଚୟ ୱାଶ୍ କରିଛି। ହଁ, ସେ ତମକୁ କହିଥିବ ଯେ ମୁଁ ଜଣେ ରାବଣ, ମୁଁ ତମର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି। ପୂଜା, ଜ୍ୟୋତି ଦି ଚାହେଁନି ମୋ ପରି ଜଣେ ଗରିବ ଭିକାରୀ ତମ ହାତ ଧରୁ ବୋଲି। ହେଲେ ପୂଜା, ତମେ କୁହ, ମୁଁ ଯଦି ଗରିବ ହେଲି ସେଇଥିରେ ମୋର ଦୋଷ କ'ଣ? କିଏ କ'ଣ ଜନ୍ମ ହେବା ପାଇଁ ନିଜ ଚଏସ୍ର ପରିବାର ବାଛି ପାରନ୍ତି? ହଁ କୁହ।
ଏମିତି ହେଇଥିଲେ ତ ମୁଁ ଜଣେ ମାମୁଲି ପୂଜକର ପୁଅ ନ ହେଇ ଗୋଟେ ଧନୀ ପରିବାର ବାଛି ପାରିଥାନ୍ତି, ଠିକ ତମ ପରି ଜଣେ ପଲିଟିସିଆନ ବାପାର ପୁଅ ହୋଇପାରିଥାନ୍ତି। ମୋ ଗରିବ ହବା ମୋ ଦୋଷ ନୁହଁ, ସେ ଭଗବାନଙ୍କ ଦୋଷ। ସେ ମୋତେ ଗରିବ କରିଛି। ପୂଜା, ମୁଁ ହେଇପାରେ ଗରିବ, କିନ୍ତୁ ମୋ ଭଲ ପାଇବା ମିଛ ନୁହଁ। ମୁଁ ସତରେ ତମକୁ ବହୁତ ଭଲ ପାଏ ପୂଜା। ତମ ରାଣ ନିୟମ ଯାହା ବି ଖାଇବା ପାଇଁ କହିବ, ସେ ସବୁ ପାଇଁ ମୁଁ ରାଜି। କୁହ ପୂଜା, କୁହ, ମୁଁ ସବୁ କରିବି। ମୋତେ କ'ଣ କରିବାକୁ ହବ କୁହ ପୂଜା, କୁହ।
ମୁଁ ବୁଝିପାରୁନି ଜୀବନ, କାହାକୁ ବିଶ୍ୱାସ କରିବି ଆଉ କାହାକୁ ନୁହଁ।
ପୂଜା, ମୋତେ ବିଶ୍ୱାସ କର ପୂଜା, ତମେ ଆଉ କାହା କଥା ବି ଶୁଣନି। ମୁଁ ତମ ପାଇଁ କିଛି ବି କରିପାରିବି।
ଜୀବନ, ତମେ ଏବେ ଯାଅ, ଆମେ ଏ ବିଷୟରେ ପରେ କଥା ହବା।
ହେଲା, ତମେ କହୁଛ ଆଉ ମୁଁ ଚାଲିଯିବି। ହେଲେ ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ରିକ୍ୱେଷ୍ଟ କରୁଛି ତମକୁ। ତମେ କେବେ ବି ଗୋଟେ ଜିନିଷ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରିବନି, ଆଉ ସେ ହେଲା ତମ ଭଲ ପାଇବା। I love you Puja, I love you very much, I love you. ମୁଁ ବହୁତ ଭଲ ପାଏ ତମକୁ।
ଜୀବନ, ଜୀବନ, କିଏ ବୋଧେ ଆସୁଛି, ତମେ ଯାଅ ପ୍ଲିଜ, ପ୍ଲିଜ, ତମେ ଏଠୁ ଯାଅ, ଯାଅ, ଧର, ଯାଅ, ଯାଅ।
ପୂଜା ପ୍ଲିଜ, ମୋ ନମ୍ବରଟା ଅନବ୍ଲକ୍ କରିଦେବ।
ଓହୋ ଜୀବନ, ତମେ ଯାଅ।
ପୂଜା ପ୍ଲିଜ, ଅନବ୍ଲକ୍ କରିଦିଅ ପ୍ଲିଜ।
ଶିବାନୀ ଯାହା କହିବାକୁ ଚାହୁଁଛି ମୁଁ କହୁଛି ଶୁଣ। ଓମ୍ ସାଙ୍ଗରେ ମୁଁ କଥା ହେଇସାରିଛି। ଓମ୍ କହିଲା ଏ ସପ୍ତାହରେ ଯାହା ବି ତିଥି ବାହାରୁଛି ସେଇ ତିଥିରେ ପୂଜାର ବାହାଘର ହବ।
ହଁ, ଆଉ ପାଖରେ ବି ବାହାଘର ତିଥି ନାହିଁ, ଆଉ ବର୍ଷକ ପରେ ଯାଇ ଲଗ୍ନ ପଡ଼ିବ। ତେଣୁ ଏନଗେଜମେଣ୍ଟ ସାରିକିରି ଏତେ ସମୟ ଅପେକ୍ଷା କରିବାଟା ଠିକ୍ ହବନି।
କିନ୍ତୁ ମମିନର ଏତେ ଜଲ୍ଦି ବାହାଘର, ଏସବୁ ଆରେଞ୍ଜମେଣ୍ଟ କେମିତି ହବ?
ୟେସ୍, ତା ଛଡ଼ା ବର୍ଷେ ପର୍ଯ୍ୟନ୍ତ ଆମ ହାତରେ ଟାଇମ୍ ଅଛି, ସୋ ଏମିତି ତରବର ହେବା କ'ଣ ଦରକାର? ତା ଛଡ଼ା ମୁଁ ପ୍ରୀତିଙ୍କୁ ସପୋର୍ଟ କରୁଛି। ମତେ ତ ଡାଉଟ୍ ହଉଛି, ଏତେ ବ୍ୟସ୍ତ ଭିତରେ ଏତେ ଆରେଞ୍ଜମେଣ୍ଟ କେମିତି ହେଇପାରିବ?
ସବୁ କିଛି ହେଇଯିବ, ମୁଁ ସବୁ କିଛି ଆରେଞ୍ଜମେଣ୍ଟ କରିଦେବି।
ଆରେ ହେ, ଛାଡ଼ ସେସବୁ କଥା ନା। ଆରେ ବାହାଘର ତ ଠିକ ହେଇଗଲା ନା, ଆଜି ନହେଲେ ବର୍ଷକ ପରେ ହବ, ସେଥିରେ ଆମର ଯାଏସ କଣ? ବାହାଘର ତ ହବ ନା।
ସେଇ ଖୁସିରେ ମିଠା ଖାଅ। ମତେ ରୁଦ୍ର ବାବୁ ତାଙ୍କଠୁ ହିଁ ଆରମ୍ଭ କରିବାକୁ ପଡିବ। ରୁଦ୍ରବାବୁ ଆଉ ଶକ୍ତି ବାବୁ ଆଗ ଖାଇବା ଦରକାର। ହଁ। ଓହୋ, ଜୟ ବଜରଙ୍ଗବଲି ପ୍ରଭୁ।
କଣ ଆଉ କରିବା, ପତିଦେବ ରାଗି ଯାଇଛନ୍ତି ନା, ରାଗିକି ତାଙ୍କ ମୁହଁଟା ବେଲୁନ ଭଳିଆ ଫୁଲି ଯାଇଛି। ତାଙ୍କ ପାଇଁ କିଛି ତ ଗୋଟେ କରିବାକୁ ପଡିବ ନା, ନହେଲେ କେମିତି ହବ ନା କଣ? ଅବଶ୍ୟ ତାଙ୍କ ଜାଗାରେ ମୁଁ ଥିଲେ ବି ଠିକ ଏମିତି ହିଁ କରିଥାନ୍ତି। ସତରେ ବହୁତ କଷ୍ଟ ହେଇଛି ତାଙ୍କ ମନକୁ। ହେଲେ ଆଜି ମୁଁ ପୁରାପୁରି ସବୁ ଠିକ କରିଦେବି। ମୁଁ ବହୁତ ଭଲରେ ଜାଣେ ମୁଁ କଣ କଲେ ସେ ଏକଦମ ଖୁସି ହେଇଯିବେ। ହଁ, ହେସ୍, ତୁ ଖାଲି ଏସବୁ ସଜଉଥା, ହେଲେ ନିଜେ କିଛି ବି ସଜ ହେଇନୁ, ପୁରାପୁରି ବାନ୍ଦିରି ଭଳିଆ ଦେଖାଯାଉଛୁ। ଛାଡ଼, ତୁ ଗୋଟେ କାମ କର, ଯା ପୁରାପୁରି ବଢିଆ ସେ ସଜ ହେଇ ପଳେଇ ଆସ। ହଁ, ମୁଁ ଆଜି ରୁଦ୍ରଙ୍କ ଫେଭରାଇଟ ନାଲି ଶାଢୀ ପିନ୍ଧିବି, ଯୋଉଟା ରୁଦ୍ରଙ୍କ ପାଇଁ ଆଣିଛି। ସେ ଦେଖିଲେ ନା ପୁରାପୁରି ଖୁସି ହେଇଯିବେ। ହଁ।
ନା, ଜୟ ବଜରଙ୍ଗ। ଗ୍ୟାସ୍ ହେଇଯାଇଛି, ଆଉ ସହି ହବନି। ଉଫ୍, ଗ୍ୟାସ୍ ହେଇଯାଇଛି ବୋଧେ, ଆଉ ପ୍ରବଳ ଗ୍ୟାସ୍। ବଜରଙ୍ଗବଲି ବଜରଙ୍ଗବଲି। ମୋ କଣ୍ଢେଇଟା ସବୁବେଳେ ସୁସ୍ୱାଦ୍ୟ ଖାଦ୍ୟ ମୋ ସାମ୍ନାରେ ସଜେଇଦେଲା, ଆଉ ମୁଁ ବି ଖାଇବା ସମ୍ଭାଳି ପାରୁନି, ଦେଖି ଚାଲୁଛି। ହେଲେ କଣ ହବ, ପେଟଟା ହଜମ କରିପାରିଲେ ସିନା ହବ। ନିଦ ଆସୁନି, ଛାତିଟା ବି ଖାଲି ଧଡ଼ ଧଡ଼ ହଉଛି। ନା, ଗୋଟେ କାମ କରିବା, ଛାତ ଉପରକୁ ଯିବା, ଟିକେ ବୁଲି ଆସିଲେ ଆରାମ ଲାଗିବ।
ପୁତ୍ର ହନୁମାନ ବୋଧେ ମୋ ଉପରେ ରାଗି ଯାଇଛନ୍ତି। ଏ ପେଟରୁ ଖାଲି ପବନ ଗୁଡା। ନା, ଯାଏ ଟିକେ ଛାତ ଆଡେ ବୁଲିକି ଆସେ। ସତରେ ତତେ ଦେଖିଲେ କେହି ବି କହିବେନି ଯେ ତୋ ଭିତରେ ସଂସ୍କାର ନାହିଁ ବୋଲି।
ମୁଁ ବୁଝିପାରିଲିନି।
ବୁଝିପାରିଲୁନି ନା ବୁଝିକି ଅବୁଝା ହେବାର ଚେଷ୍ଟା କରୁଛୁ? ଗଲା ରାତିରେ ତୁ କୋଉଠି ଥିଲୁ, କଣ କରୁଥିଲୁ?
ମୁଁ ତ ରୁମରେ ଥିଲି।
ମିଛ, ମିଛ। ବଜରଙ୍ଗବାଲି, ବଜରଙ୍ଗବାଲି, ମିଛ କହିବା ହଉଛି ମହାପାପ। ସେ ପୁଣି ହାତରେ ଆଳତି ତାରି ଧରି। ସଂସ୍କାର ତୋ ପାଖରେ ନାହିଁ, ବିଲକୁଲ ନାହିଁ। ମୁଁ କାଲି ରାତିରେ ଛାତକୁ ଯାଇଥିଲି, ଆଉ ସେଠି ତୋର ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ମୁଁ ନିଜ ଆଖିରେ ଦେଖିଛି। ତୋ ଭାଗ୍ୟଟା ଭଲ, ମୋ ଦେହଟା ଟିକେ ଭଲ ନଥିଲା, ନହେଲେ ତୁ ମୋ ଜ୍ୱାଇଁଙ୍କ ସାଙ୍ଗରେ ଯୋଉ ରାସଲୀଳା କରୁଥିଲୁ ନା, ତାର ଜବାବ ମୁଁ ତୋତେ ସେଇଠି ଦେଇଥାନ୍ତି। ବଜରଙ୍ଗବାଲିଙ୍କର ତତେ ଛାତ ଉପରୁ ଧକ୍କା ଦେଇ ଦେଇଥାନ୍ତି। କଣ ହେଲା, କାହିଁକି ଚୁପ୍ ରହିଗଲୁ? ହେଲେ ମୁଁ ଚୁପ୍ ରହିବିନି। ଏ ଘର ଲୋକମାନଙ୍କୁ ପାଟି କରି ଡାକିବି ଆଉ ସମସ୍ତଙ୍କୁ ଏକାଠି କରି ତୋର ଅପକର୍ମର ସାକ୍ଷୀ ଦେବି ମୁଁ। ଦେଖିବୁ, ଡାକିବି। ପ୍ରକୃତରେ ତୁ ଗୋଟେ ଖରାପ ଚରିତ୍ରର ଝିଅ, ଚରିତ୍ରହୀନା ତୁ। ସବୁ ଲୋକଙ୍କ ଆଗରେ ତୋ ଚୋରିକି ଧରା ପକେଇ ତତେ ଧକ୍କା ମାରି ଏ ଘରୁ ବାହାର କରିବାକୁ ମତେ ବେଶୀ ସମୟ ଲାଗିବନି। ହେଲେ କଣ କରିବି, ମୁଁ ସେମିତି କରିପାରିବିନି। କଣ ପାଇଁ ଜାଣିଛୁ? କେବଳ ଇତି ପାଇଁ, ମୋ କଣ୍ଢେଇ ପାଇଁ। ଯଦି ଏସବୁ ସେ ଶୁଣିଲା ନା, ମନ ଭାଙ୍ଗିଯିବ ତାର, ଶୁଣିପାରିବନି ସିଏ। ଗୋଟେ ବିବାହିତା ପରପୁରୁଷ ସାଙ୍ଗରେ ତୁ ଅନର୍ଥ, ଘୋର ଅନର୍ଥ। ପ୍ରଭୁ ହେ, ଏମିତି ପାପ କେମିତି ତମେ ସହିପାରୁଛ? ଏ କଳଙ୍କିନୀର ବିଚାର କାହିଁକି କରୁନ?
ମାମୁଁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ଚୁପ୍ କର। ତାମାନେ ତୁ କହୁଛୁ ମୁଁ ଯୋଉଟା ଆଖିରେ ଦେଖିଛି ସେଟା ମିଛ, ମିଛ ସେଟା। ଶୁଣ, ଏ ଚୁଟି ମୋର ଏମିତି ଧଳା ହେଇନି, ତୋ ଭଳିଆ ବହୁତ ଦେଖିଛି ମୁଁ। ଗୋଟେ କଥା କହୁଛି, ମନ ଦେଇକି ଶୁଣ। ମୋ ଜୋଇଁ ଆଉ ଇତି, ଏ ଦି ଜଣଙ୍କଠୁ ଦୂରରେ ରହିବାକୁ ଚେଷ୍ଟା କର। ତୁ ମୋ ଜ୍ୱାଇଁକି ଫସେଇବା ପାଇଁ ଯୋଉ ଜାଲ ବିଛେଇଛୁ, ସେ ଜାଲକୁ କାଟିବାକୁ ମାମୁଁ ଆସିଯାଇଛି। ଯାହା କହିବି ସତ କହିବି। ଏଇଟା ତୋ ପାଇଁ ମୋର ପ୍ରଥମ ଆଉ ଶେଷ ଚେତାବନୀ। ଆଉ ଯଦି ଏଇଟାକୁ ତୁ ଭୁଲି ଯାଉ, ତାହେଲେ ମୁଁ ମୋର ସଂସ୍କାର ଭୁଲିଯିବି।
ପ୍ରଭୁ, ଇଏ କେମିତିକା ପରୀକ୍ଷା ନଉଛ ମୋର? କେମିତିକା ପରୀକ୍ଷା ନଉଛ? ମୁଁ ମୋ ସ୍ୱାମୀଙ୍କୁ ଫସେଇବା ପାଇଁ ଜାଲ ବିଛଉଛି। ମୁଁ ଚରିତ୍ରହୀନା, କଳଙ୍କିନୀ ମୁଁ। କୁହ ପ୍ରଭୁ, ଚୁପ୍ କାହିଁକି ରହିଲ? କୁହ ମତେ। ଏତେ ବଡ କଥା ଶୁଣିବା ଆଗରୁ ମୋର ମରିଯିବା ଉଚିତ ଥିଲା, ମରିଯିବା ଉଚିତ ଥିଲା।
ଆଜ୍ଞା, ଏବେ କଥାଟାକୁ ଆପଣ ଠିକ ଧରିଲେ। ଆଜି ଭଳିଆ ଗୋଟେ ଭଲ ଦିନରେ ଏସବୁ ଗହଣା ମୁଁ ତାଙ୍କୁ ହିଁ ଉପହାର ଦେବି ବୋଲି ଭାବିଲି।
ଆରେ, ଇଏ ତ ବହୁତ ଭଲ କଥା ନା କଣ ଅପା?
ହରି ଓମ୍ ଶିବ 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 ଶିବ।
ସମୁଦି, ଏଇଟା ସମୁଦୁଣୀ ପିନ୍ଧେଇ ଦେବେ। ଧର ଜୁଆଇଁ ପୁଅ।
ଆଚ୍ଛା ଅଙ୍କଲ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏସବୁ ଗିଫ୍ଟ ଆମକୁ କାହିଁ ଦେଉଛନ୍ତି? ଏସବୁ ଯାହା ପାଇଁ ଆପଣ ସେମାନଙ୍କୁ ଦିଅନ୍ତୁ ନା।
ଆରେ ମୁଁ ସିନା ବଜରଙ୍ଗବାଲିଙ୍କ ଭକ୍ତ, ଏ ସାଂସାରିକ ଝାମେଲାରେ ପଡ଼ିନି। ହେଲେ ତମେ କଣ ଭାବୁଛ ମତେ ମୁଁ ଜାଣିପାରୁନି। ମୁଁ କଣ ବାହା ହେଇନି ବୋଲି ବରଯାତ୍ରୀ ଯାଇନି ନା କଣ? ଆରେ ବାବା, କେତେ କେତେ ମୁଁ ବାହାଘର ଉଠେଇ ଦେଇଛି କେବଳ ନିଜର। ଜୟ ବଜରଙ୍ଗବଲି।
ଶିବ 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 ଶିବ।
ଆରେ ମୁଁ କଣ କହୁଥିଲି କି, ମୁଁ ଯୋଉ ସବୁ ଗହଣା ଦେଲି ତାକୁ ନିଜ ହାତରେ ନିଜ ସ୍ତ୍ରୀ କି ପିନ୍ଧେଇବ, ତାହେଲେ ଯାଇକି ଭଲ ପାଇବା ବଢିବ।
ହଁ, ଠିକ ଅଛି, ମୁଁ ପିନ୍ଧେଇଦେବି।
ହେଲେ ବାବା, ଗୋଟେ ଜିନିଷ ମନେ ରଖ, କେବଳ ନିଜ ସ୍ତ୍ରୀ କି ପିନ୍ଧେଇବ, ବୁଝିପାରିଲ ତ?
ଠିକ ଅଛି।
ସେମାନଙ୍କ ସ୍ତ୍ରୀଙ୍କୁ ତ ସେମାନେ ପିନ୍ଧେଇ ଦେବେ, ହେଲେ ଶିବାନୀଙ୍କ କଥା ଆକ୍ଚୁଆଲି କଥା କଣ କି, ଶିବାନୀ ଏତେ ଗହଣା ପିନ୍ଧି ସଜେଇ ହବାର ସେ ଯାହା ମୁଁ ବାହାଘର ବେଳେ ଦେଖିଥିଲି, ଆଉ ତାପରେ ସେମିତି ଅବସ୍ଥା କେବେ ଆସିନି କି ମୁଁ ଦେଖିବାକୁ ସୁଯୋଗ ପାଇନି।
କଣ କହିଲେ ଆପଣ? ଏଇଟା ତ ବଡ ସାଂଘାତିକ କଥା।
କ'ଣ ପାଇଁ ଡାକିଲ ପୁଣି ଗୋଟେ ଏମିତି ଜାଗାକୁ?
ଆସ, କାର ଭିତରକୁ ଆସ।
ସରି, ଆପଣ ଡାକିଛନ୍ତି ଏଇଠିକି, ସୋ ଆପଣ ବାହାରକୁ ଆସନ୍ତୁ।
ବଦମାସି ନାହିଁ, ଜଲ୍ଦି ଖୋଲ।
ହଁ, କରୁଛି।
ଆମ ଜ୍ୱାଇଁ ରୁଦ୍ରଙ୍କୁ ମୁଁ ଗୋଟେ ଗହଣା ଦେଇଥିଲି, ତୋତେ ଦେଇନାହାନ୍ତି?
ଗହଣା? କୋଉ ଗହଣା? କାଇଁ ମତେ ତ କେହି ଦେଇନାହାନ୍ତି।
ରୁଦ୍ର, ରୁଦ୍ର, ହେଲା କି ନାହିଁ? ଜଲ୍ଦି କର।
ଆରେ ହଁ, କରୁଛି ପରା।
ରୁଦ୍ର, ଖୋଲିଲା। ରୁଦ୍ର, ଜଲ୍ଦି କର ନା। ରୁଦ୍ର, ପ୍ଲିଜ ଜଲ୍ଦି କର, ଜଲ୍ଦି ଖୋଲ।
ମତେ ଲାଗୁଛି ଏଟାକୁ ଦାନ୍ତରେ ଛିଣ୍ଡେଇବାକୁ ପଡିବ।
ହେଲା, ହେଲା, ରୁଦ୍ର, ଖୋଲିଲ।
ଛିଣ୍ଡେଇବାକୁ ପୁରା ଚେଷ୍ଟା କରୁଛି, ତୁ ବ୍ୟସ୍ତ କଣ ହଉଛୁ?
ଓଫ, ଛାଡ଼ିଦିଅ, ଥାଉ, ତମେ ଦୂର କର, ଯାଅ ଦୂରକୁ।
ଆରେ ଆରେ ଆରେ, ହେଇଗଲା ହେଇଗଲା, ଆଉ ଟିକେ।
ଓହୋ, ଦୂରକୁ ଯାଅ। ରୁଦ୍ର, ମୁଁ ତମକୁ ମନା କରିଥିଲି ନା, ମନା କରିଥିଲି ଆମ ସହିତ ଏମିତି ଲାଗିବନି ବୋଲି।
ଏଇ ଏଇ, ତୋ ଦେହରେ ଭୂତ ଫୂତ ପଶିଗଲା ନା କଣ?
ମୁଁ ଏବେ ପଡି ଯାଇଥିଲେ ମୋ ଗୋଡ ଭାଙ୍ଗି ଯାଇଥାନ୍ତା। ଆଉ କଣ ପାଇଁ ତମେ ଏମିତି ଟାଣିଲ ମତେ? ହଁ,
ହଉ ହଉ, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ ନାଇଁ, ସବୁବେଳେ ତମେ ଏମିତି ଥଟ୍ଟା ମଜା କରିବାଟା ମତେ ଜମା ବି ଭଲ ଲାଗେନି। ହଁ ହଁ, ଆଉ ଶୁଣ, ମୋ ପାଖକୁ ଏମିତି ଜମା ବି ଆସିବନି, ମୁଁ ତ ମନା କରିଥିଲି ନା।
ଆରେ ଏଇଟା ତ ଫୁଲ ନାଟକ।
ୱାଓ ମାମୁଁ, ଏଇଟା ତ ବହୁତ ସୁନ୍ଦର ହେଇଛି।
ଆରେ ଜ୍ୱାଇଁ ବାବୁ, ଆଉ ଡେରି କାହିଁ କରୁଛ? ନିଜ ହାତରେ ସେଟା ଆମ କଣ୍ଢେଇକି ପିନ୍ଧେଇ ଦିଅ।
ସିଏ ନିଜେ ପିନ୍ଧିଦେବେ।
ଆମର କଣ କଥା ହେଇଥିଲା ଜ୍ୱାଇଁ ବାବୁ? ନିଜ ସ୍ତ୍ରୀ କି ନିଜେ ଗହଣା ପିନ୍ଧେଇବ। ତମେ ଏଇଟା ଭୁଲି ଯାଉଛ ବୋଧେ। ଆଉ ଡେରି କରନି, ପିନ୍ଧେଇ ଦିଅ।
ରୁଦ୍ର, ମାମୁଁ ଯଦି କହୁଛନ୍ତି ପିନ୍ଧେଇ ଦିଅ।
ବୋଉମା, ଯେତିକି ହେଲା ସେତିକି ଥାଉ, ତମେ ଯାଅ, ବାକି କାମ ମୁଁ କରିଦେବି। ତମେ ପୁଣି ପୂଜା ପାଇଁ ରେଡି ହବାକୁ ପଡିବ।
ଆଉ ଟିକେ ନଳିନୀ ମା, ଏ ଭୋଗଟା ତିଆରି କରିଦିଏ, ତାପରେ ଯିବି।
ଖାଲି ଭୋଗ କଣ, ତମେ ତ ବହୁତ ଗୁଡାଏ କିଛି କରିସାରିଲଣି। ଯେତକ ଲୋକ ଆସିବେ ସବୁ ଆରାମସେ ଖାଇବେ।
ନଳିନୀ ମା, ମତେ ଏସବୁ କରିବାକୁ ବହୁତ ଭଲ ଲାଗେ। ତା ଛଡା ଆମ ଘରକୁ ଗେଷ୍ଟ ଆସିବେ, ତାଙ୍କର ତ ଚର୍ଚ୍ଚା କରିବାକୁ ପଡିବ ନା।
ତମର ଏ ଘର ପାଇଁ ଯେତିକି ଚିନ୍ତା, ଏମିତି ଚିନ୍ତା କରିବାର ଲୋକ ମୁଁ କୋଉଠି ଦେଖି ନାହିଁ। ତମେ ହଉଛ ଏ ଘରର ବଡ ବୋହୂ, ଆଉ ତମ କର୍ତ୍ତବ୍ୟ ତମେ ଠିକ ଠାକ କରୁଛ।
ନଳିନୀ ମା, ମୁଁ କରିବିନି ତ ଆଉ କିଏ କରିବ? ମୁଁ କଣ କରିବି ମୁଁ ନିଜେ ବି ବୁଝିପାରୁନି। ସେପଟେ ପିଇସି ମା ମନା କରିଦେଲେ ସେ ଫଙ୍କସନକୁ ଯିବା ପାଇଁ, ଆଉ ଏପଟେ ରୁଦ୍ର ଜିଦ୍ ଧରୁଛନ୍ତି। ମୁଁ କଣ କରିବି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଏ ଇତି ମାମୁର ଆଖି ସବୁବେଳେ ମୋ ଉପରେ ଅଛି, ଲାଗୁଛି ଯେମିତି ପୁରା ଗୋଟା ଗିଳିଦବ।
ଇଏ କଣ ମୋ ଆଡ଼କୁ ଆସିଲେଣି? କରମଣ୍ଡଳ ଭଳିଆ ମାଡ଼ି ଆସୁଛି। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି ପ୍ରଭୁ।
କଣ ଚାଲିଛି ଏସବୁ? ହଁ,
ଚାଲିଛି କିଛି ନାହିଁ ତ, ମୁଁ ତ ଏଇଠି ଠିଆ ହେଇଛି। ହଁ, ପୂଜା ବି ନନାଙ୍କର ଆୟୋଜନ ଚାଲିଛି, ଭଲ ଚାଲିଛି, ଭଲ ଚାଲିଛି।
ମୁଁ ସେ କଥା କହୁନି, ଜାଣିକି ଅଜଣା ହୁଅନି।
ଆଉ
ମୁଁ ସେତେବେଳୁ ଲକ୍ଷ୍ୟ କରୁଛି ଆପଣ କେବଳ ମୋରି ଆଡ଼ିକି ଅନେଇଛନ୍ତି। ଆପଣ ନା ଏମିତି ଦେଖୁଛନ୍ତି ଯେମିତି ମତେ। ଦେଖନ୍ତୁ, ଏସବୁ ନା ଜମାରୁ ବି ଭଲ କଥା ନୁହଁ।
ବଜରଙ୍ଗବଲି, ବଜରଙ୍ଗବଲି, ଆପଣ ଏମିତି କି କଥା କହୁଛନ୍ତି? ମୁଁ ସେମିତି କେମିତି କରିବି? ମୁଁ ତ ବଜରଙ୍ଗବଲିଙ୍କ ଭକ୍ତ, ମୁଁ ସେମିତି କରିପାରିବିନି।
ଥାଉ, ହନୁମାନଙ୍କ ପିଠି ପଛରେ ରହି ଏ କୃଷ୍ଣ ରାସଲୀଳାଟା ଜମାରୁ ବି କରନ୍ତୁନି। ଭୁଲି ଯାଆନ୍ତୁନି ଯେ ଏଇଟା ଆପଣଙ୍କ ଭାଣିଜୀର ଶ୍ୱଶୁର ଘର, କୁଞ୍ଜବନ ନୁହଁ।
ସମୁଦୁଣୀ ଯାହା କହିବି ସତ କହିବି। ମୁଁ ଆପଣଙ୍କୁ ଏକଦମ ଚାହିଁନଥିଲି ନା, ଜମା ନୁହଁ।
ହରି ଓମ୍ ଶିବ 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 ଶିବ। ସତ କହିବି ସତ କହିବି କହି ସବୁ ଡାହା ମିଛ କଥା ଗୁଡାକ କହୁଛନ୍ତି ଆପଣ। ହଁ ହଁ, ହେଇଥିବ, ଆପଣ ଜମାରୁ ଦେଖିନଥିବେ। ଆପଣଙ୍କ ଦିଟା ଆଖି ମୋ ଆଡ଼ିକି ବୁଲି।
ମୁହଁ କ'ଣ ପାଇଁ ଶୁଖେଇଛୁ? ତଳେ ଅଜୟର ପ୍ୟାରେଣ୍ଟସ୍ ଆଉ ଅନ୍ୟମାନେ ଅପେକ୍ଷା କରିଛନ୍ତି। ଏମିତି ମୁହଁ ନେଇ ସେମାନଙ୍କ ଆଗକୁ ଯିବୁ? କ'ଣ ଭାବିବେ ସେମାନେ? ଟିକେ ସ୍ମାଇଲ୍ କଲେ ଆହୁରି ସୁନ୍ଦର ଲାଗିବ। ସ୍ମାଇଲ୍ କର। ମନ କଷ୍ଟ କରିବାର କିଛି ବି କାରଣ ନାହିଁ। ମାର କର୍ତ୍ତବ୍ୟ ହେଉଛି ପିଲାମାନେ ଯଦି ଭୁଲ ରାସ୍ତାକୁ ଚାଲିଯିବେ ତାହେଲେ ତାଙ୍କୁ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ନେଇ ଆସିବା। ଆଉ ମୁଁ ସେ କାମ କରିଦେଇଛି। ସେ ଜୀବନ ଆଉ କେବେ ବି ତୋ ରାସ୍ତାରେ ଆସିବନି।
ଆସିବନି? ଏ କଥାର ମାନେ କଣ? ମାମା, ମାମା କୁହ ମତେ, ତମେ ତା ସାଙ୍ଗରେ କଣ କରିଛ?
ସେଇଆ ଯାହା ତୋ ମା ହିସାବରେ ମତେ କରିବା ଉଚିତ। ଗୋଟେ ମାର କର୍ତ୍ତବ୍ୟ ଯାହା ମୁଁ ସେଇଆ କରିଛି। ଯାହା କଲେ ତୋର ଭଲ ହବ। ଏବେ ମୁହଁ ଠିକ କର, ଚାଲ। ଅଜୟର ଘର ଲୋକମାନେ ତୋତେ ଅପେକ୍ଷା କରିଛନ୍ତି। ଚାଲ ଆ।
ମାମା, ମାମା, ତମେ ଭୁଲି ଯାଅନି ଯେ ତମେ ବି ଡାଡିଙ୍କୁ ଭଲ ପାଇ ବାହା ହେଇଥିଲ। ଆଉ ସେତେବେଳେ ଡାଡିଙ୍କର ଅବସ୍ଥା ଜୀବନ ପରି ଥିଲା, ଅତି ସାଧାରଣ ଆଉ ଅତି ମାମୁଲି।
ମୁଁ କିଛି ବି ଭୁଲିନି। ଭୁଲିବି କେମିତି?
କାହିଁକି ନା ସେଇଟା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା, ଆଉ ମୁଁ ଚାହେଁନି ସେ ଭୁଲ ତୁ ବି କର। କାହିଁକି ନା ତୋ ଡାଡକୁ ଅତି ମାମୁଲି ଲୋକରୁ ପ୍ରତିଷ୍ଠିତ କରାଇବା ପାଇଁ ଆଉ ତାଙ୍କୁ ମହାନ ବନେଇବା ପାଇଁ ମତେ ବହୁତ କଷ୍ଟ କରିବାକୁ ପଡ଼ିଛି, ଯୋଉଟାକୁ ତୁ କେବେ ବି କରିପାରିବୁନି। ବୁଝିପାରିଲୁ? ଚାଲ।
ଶାଢୀ? ତୁ ମୋ ଶାଢୀ ନେଇକି କଣ କରିବୁ? ହଁ, ଆରେ ତୋର ଏ ଶାଢୀ କଣ ଦରକାର? ଜୀବନ, ତତେ କଣ ପଚାରୁଛି ପରା। ଆରେ ଏ ଶାଢୀ ନେଇକି ତୁ କଣ କରିବୁ? ଜୀବନ, ତୁ କହୁନୁ। ଆରେ କଣ ଦରକାର କହ। ଜୀବନ, ଆରେ ଜୀବନ ଶୁଣ, ଜୀବନ।
ଯଦି ତୋ ସ୍ୱାମୀ ନାହିଁ ତାହେଲେ ମଙ୍ଗଳସୂତ୍ର ବାନ୍ଧିବା ସଂସ୍କାର ବିରୋଧୀ କାମ, ଆଉ ମୁଁ ଏଇଟା କେବେ ବି ହବାକୁ ଦେବିନି।
ଅଛନ୍ତି, ଅଛନ୍ତି ମୋ ସ୍ୱାମୀ, ମତେ ବିଶ୍ୱାସ କରନ୍ତୁ, ମୋ ସ୍ୱାମୀ ଅଛନ୍ତି, ଅଛନ୍ତି ମୋ ସ୍ୱାମୀ। ମୁଁ ଏବେ ତାଙ୍କୁ ନା କହିପାରିବି, ହେଲେ ମୋ ସ୍ୱାମୀ ଅଛନ୍ତି, ମତେ ବିଶ୍ୱାସ କରନ୍ତୁ।
ଆରେ ଥିଲେ ସିନା କହିବୁ, ନାଟକ ବନ୍ଦ କର।
ଜ୍ୟୋତି ମିଛ କହୁନାହାନ୍ତି, ସିଏ ଯାହା କହୁଛନ୍ତି ସେ ସବୁ ସତ। ମୁଁ ଜ୍ୟୋତିଙ୍କ ସ୍ୱାମୀ।
ଏ ପୁଣି ଡ୍ରାମାରେ କି ମୋଡ଼? ହରି ଓମ୍ ଶିବ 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 ଶିବ।
ଆଜ୍ଞା ହଁ।
ହଁ, ଇଏ ଠିକ କହୁଛନ୍ତି। ମାନେ ଓମର ପିଏ, ଓମର ସବୁ କାମ ଦେଖନ୍ତି, ମାନେ ଓମର ଡାହାଣ ହାତ। ହଁ,
ଏସବୁ କ'ଣ ଚାଲିଛି? କିନ୍ତୁ ଯାହା କିଛି ବି ଚାଲିଛି, ମତେ କିଛି ଭଲ ଲାଗୁନି।
ଆଉ ଇଏ ଜ୍ୟୋତି ହଉଛି ଆସୁର ସ୍ତ୍ରୀ। ହଁ।
ପିଇସୀମା।
ଆକ୍ଚୁଆଲି ଜ୍ୟୋତି ଆଉ ମୋ ଭିତରେ ଥିବା ରିଲେସନସିପ୍ ଟିକେ ଖରାପ ହେଇଯାଇଛି, ସେଇଥିପାଇଁ ଜ୍ୟୋତି ଆଉ ମୁଁ ଅଲଗା ଅଲଗା ରହୁଛୁ।
ଯାହା କହିବି ସତ କହିବି, ତମେ ଦି ଜଣ କିନ୍ତୁ ଜମାରୁ କିଛି ଠିକ କରୁନ, ଆଦୌ ନୁହେଁ। ଅୟୋ, ସ୍ୱାମୀ ସ୍ତ୍ରୀ ହେଇକି ତମେ ଅଲଗା ରହୁଛ, ଏଇଟା କଣ ଠିକ? ଆରେ ବାହାଘର ହଉଛି ଗୋଟେ ପବିତ୍ର ବନ୍ଧନ, ସୁବିଧା ଅସୁବିଧା ତ ଲାଗି ରହିଛି, କିନ୍ତୁ ସାତ ଜନ୍ମ ପାଇଁ ଯୋଉ ବନ୍ଧନ ବନ୍ଧା ହେଇଛି ତାକୁ ଦୂରେଇକି ରହିବା କଣ ଠିକ?
ପିଲା ନା, ବାହାଘରଟା ତମ ପାଇଁ ଗୋଟେ ଖେଳ, ସଂସ୍କାର ବୋଲି ଜମା ନାହିଁ। ଟିକେ ଟିକେ କଥାରେ ମୁଡ ବଦଳି ଯାଉଛି ତମମାନଙ୍କର। ଜଣେ ପୂର୍ବକୁ ଅନେଇଲେଣି, ଜଣେ ପଶ୍ଚିମକୁ। ଆରେ କିଛି ଯଦି ଗୋଟେ ଅସୁବିଧା ହେଇଛି, ତାକୁ ବସିକି ନିଜେ ନିଜେ ସମାଧାନ କର, ଆଲୋଚନା କର, ସେଇଟା କେମିତି ସମାଧାନ ହବ ତାର ବାଟ ବାହାର କର। ଅୟୋ ବାବୁ, ଆଉ ଅନେଇଛ କଣ ମ? ନିଜ ସ୍ତ୍ରୀ କି ସମ୍ଭାଳ, ସ୍ତ୍ରୀର ପାଖାପାଖି ରୁହ, ତାକୁ ନିଜ ଆଖିରେ ରଖ। ମାନେ ମୋ କହିବା କଥା ହେଲା, ତାର ଯତ୍ନ ନିଅ। ବେଳ ଥାଉ ଥାଉ ଟିକେ ଜଗି ଦିଅ, ନହେଲେ ନେଡ଼ି ଗୁଡ଼ କହୁଣିକି ବୋହିଗଲେ ନା ଆଉ ବାଟ ପାଇବନି। ଓଲେଇ ଗାଈ।
ମାମୁଁ, ଆପଣ ଇଏ କ'ଣ କହୁଛନ୍ତି?
କିଛି ନାହିଁ ମା, ମୁଁ କଣ କହିଲି କି? ମୁଁ ତ ପିଲାମାନଙ୍କୁ ସଂସ୍କାର କଣ ଶିଖଉଛି, ସତର୍କ କରିଦଉଛି। ବାହାଘର ଭଳିଆ ସମ୍ପର୍କକୁ ନ ଜଗିଲେ କଣ କଣ ହେଇଯାଏ।
ଆଜ୍ଞା, ଦିନ ଗଡ଼ିଯିବ, ଜାଇ ରଗଡ଼ା ବିଧି ଜଲ୍ଦି ସାରିବା ଦରକାର।
ଆରେ ଆପଣ ଅପେକ୍ଷା କାହିଁ କରୁଛନ୍ତି? ବିଧି କରନ୍ତୁ ନା। ଜଣା ତ ପଡ଼ିଗଲା ଜ୍ୟୋତି ଆମର କାହା ସ୍ତ୍ରୀ। ଏଥର ପୂଜା ପାଠ ଆରମ୍ଭ କରନ୍ତୁ।
ବିଚାରୀ ଜ୍ୟୋତି।
ଆଜ୍ଞା, ସମସ୍ତେ ଆସନ୍ତୁ, ବିଧି ସମ୍ପୂର୍ଣ୍ଣ କରନ୍ତୁ।
ଆସୁ ମୋ ସ୍ୱାମୀ। ମୋ ଆଗରେ ତମେ ତାଙ୍କୁ ଅପମାନ ଦଉଛ, ଇନସଲ୍ଟ କରୁଛ। ତମେ ଏବେ ଯାଇକି ତାଙ୍କୁ ଭୁଲ ମାଗ।
ଜ୍ୟୋତି, ତୁ କହୁଛୁ ମୁଁ ଆସୁକୁ ଭୁଲ ମାଗିବି? ହଁ, ତୁ କହୁଛୁ? ଆଉ ତୁ ତାକୁ ତୋ ସ୍ୱାମୀ ବୋଲି କହୁଛୁ? ହଁ?
ହଁ, ସେ ମୋ ସ୍ୱାମୀ। ଆଉ ମୁଁ କହୁଛି ତମେ ତାଙ୍କୁ ଯାଇକି ଭୁଲ ମାଗ, ପ୍ଲିଜ ତାଙ୍କୁ ଭୁଲ ମାଗ।
ଆରେ ସେ ତ କଥାକୁ ସମ୍ଭାଳି ନେଇଥିଲା, ଆଉ ସମୁଦି ବି ମାନି ଯାଇଥିଲେ। ଯାଇ ରଗଡ଼ା କାମ ବି ଆରାମରେ ଚାଲିଥିଲା। ହରି ଓମ୍ ଶିବ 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 ଶିବ। ତୁ ଝାମେଲା କରିଥିଲୁ, କଥାଟାକୁ ପୁରା ବିଗାଡ଼ି ଦେଲୁ।
ପିଇସୀମା!
ଚୁପ୍ କର ରୁଦ୍ର।
ତୁ ଆସୁକୁ କଣ ପାଇଁ ମାରିଲୁ? ହଁ, ଇତି ମାମୁଙ୍କ ସନ୍ଦେହ ଏବେ ବିଶ୍ୱାସରେ ବଦଳି ଯାଇଥିବ। ସେ ଭାବୁଥିବେ ଜ୍ୟୋତି ଆଉ ତୋ ଭିତରେ କିଛି ସମ୍ପର୍କ ଅଛି ବୋଲି।
ଜାଣିଲେ ଜାଣନ୍ତୁ, ବହୁତ ହେଇଗଲା। ଜ୍ୟୋତି ମୋ ସ୍ତ୍ରୀ, ଆଉ ମୁଁ ତାକୁ ବହୁତ ଭଲ ପାଏ। ତା ଉପରକୁ ଆଙ୍ଗୁଠି ଉଠେଇ କେହି ବି କଥା କହିପାରିବେନି। ଯାହା ସତ, ଯାଅ ଯାଇକି ସେମାନଙ୍କୁ କହିଦିଅ। ସତ ଜାଣିଲେ ଅସୁବିଧା କୋଉଠି?
କାମ୍ ଡାଉନ୍ ରୁଦ୍ର। ଆରେ ଘରେ ଗେଷ୍ଟ ଅଛନ୍ତି, ଏତେ ଲାଉଡଲି କହିଲେ ସେମାନଙ୍କୁ ଶୁଭିବ।
ନା ନା, ଶୁଣନ୍ତୁ, ଆଉ ଏ ଯୋଉ ବାହାଘର ଟିକକରେ ଭାଙ୍ଗୁ ଭାଙ୍ଗୁ ରହିଯାଇଛି ନା, ସେ ବି ପୁରାପୁରି ଭାଙ୍ଗି ଯାଉ। ନିର୍ବନ୍ଧ ସରିଯାଇଛି, ଯାଏ ରଗଡ଼ା ସରିବା ଉପରେ, ଆଉ ଏ ସମୟରେ ବାହାଘର ଯଦି ଭାଙ୍ଗିଯାଏ ନା ଓମ୍, ସାହି ସମାଜରେ ତୋର ବହୁତ ପ୍ରସିଦ୍ଧ ହବ। ଲୋକ ତ ପୁରା ବାହା ବାହା କରିବେ ଓମ୍, ବାହା ବାହା କରିବେ। ସତ କଥା କଣ ଜାଣୁ ଓମ୍? ପୂଜାର ବାହାଘର ଭାଙ୍ଗି ଯାଉ। ଆଉ ଏଇଟା ରୁଦ୍ର ଚାହୁଁଛି, ରୁଦ୍ର। ଇଏ ପୂଜାର ନିଜ ଭାଇ ହେଇଥିଲେ ସିନା, ଇଏ ତ ପୂଜାର ସାବତ ଭାଇ, ସାବତ ଭାଇ। ଏକା ମା ପେଟର ଭାଇ ହେଇଥିଲେ ସିନା ଆକୁ ବାଧିବ ଓମ୍।
ଅପା, ତୁ ଏସବୁ କଣ କହିଯାଉଛୁ? ଆରେ ରୁଦ୍ର ପୂଜାକୁ ବହୁତ ସ୍ନେହ କରେ, ଭଲ ପାଏ, ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି।
ଇଏ ପୂଜାକୁ ଭଲ ପାଇଥିଲେ ସେଠି ଏମିତି ଗଣ୍ଡଗୋଳ କରିନଥାନ୍ତା, ସେ ଚୁପ୍ ରହିଯାଇଥାନ୍ତା, କିଛି ସମୟ ପାଇଁ ମୁହଁରେ ତାଲା ପକେଇ ଦେଇଥାନ୍ତା। ପୂଜାର ବାହାଘର ଭଲରେ ହଉ, ଭଲରେ ଭଲରେ ସେ ଏ ଘରୁ ବିଦାୟ ନେଇକି ଯାଉ, ସେ ପର୍ଯ୍ୟନ୍ତ ଯଦି ଏ ମୁହଁରେ ତାଲା ପକେଇଦେଲେ ୟାର ଅସୁବିଧା କଣ? ପୂଜା ଶାଶୁ ଘର ଲୋକଙ୍କ ସାମ୍ନାରେ ହଙ୍ଗାମା କରି ଆଉ ଘରର ଇଜ୍ଜତ ତଳେ ପକେଇ ଏଥିରେ ତାକୁ କଣ ଲାଭ ମିଳିଲା? ଆରେ ଜ୍ୟୋତିକି ଦେଖ।
ଇଏ ତ ଆମ ଭଲ ପାଇବାର ଅଗ୍ନି ପରୀକ୍ଷା ରୁଦ୍ର। ଆଉ ମୋର ବିଶ୍ୱାସ ଆମେ ଦି ଜଣ ଏ ଅଗ୍ନି ପରୀକ୍ଷାରେ ହାରିଯିବାନି, ନିଶ୍ଚୟ ଜିତିବା। ଜ୍ୟୋତି ସବୁଦିନ ପାଇଁ ତମର ହେଇକି ରହିବ ରୁଦ୍ର, ତାକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ପ୍ଲିଜ ରୁଦ୍ର, ଯାଅ ସମସ୍ତଙ୍କୁ କ୍ଷମା ମାଗ। ତମକୁ ଆଜି ପ୍ରମାଣ କରିବାକୁ ପଡିବ ଯେ ତମେ ସବୁ ଡିସିସନ ରାଗରୁ ନୁହଁ, ହୃଦୟରୁ ନିଅ ବୋଲି। ପୂଜାଙ୍କ ଭଲ ପାଇଁ, ତାଙ୍କ ବାହାଘର ଭଲରେ ଭଲରେ ହେଇଯିବା ପାଇଁ ତମକୁ ଆଜି ଏ କାମ କରିବାକୁ ପଡିବ। ପ୍ଲିଜ ରୁଦ୍ର, ପ୍ଲିଜ। ମୁଁ ଜାଣେ ତମେ ଅନ୍ୟମାନଙ୍କୁ ବହୁତ ଭଲ ପାଅ। ପ୍ଲିଜ ଯାଅ ରୁଦ୍ର, ପ୍ଲିଜ। ମୁଁ ତୁମକୁ ହାତ ଯୋଡୁଛି ରୁଦ୍ର, ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ମୋର ଆଜି ବିଶ୍ୱାସକୁ ସତ ପ୍ରମାଣିତ କରିଦିଅ, ପ୍ଲିଜ। ପ୍ଲିଜ।
ମୁଁ ତୋ ବିଶ୍ୱାସକୁ ହାରିବା ପାଇଁ କେବେ ବି ଦେବିନି ଜ୍ୟୋତି। ତୋ ରୁଦ୍ର ତତେ ଆଜି କଥା ଦଉଛି।
ବିଧିକୁ ପୂରଣ ହବାକୁ ଦିଅନ୍ତୁ।
ହଁ ରୁଦ୍ର, ବିଧି ସମ୍ପୂର୍ଣ୍ଣ ହବ। ମୋହନ ଭାଇ, ରୁଦ୍ର ତ ତା ଭୁଲ ମାଗି ସାରିଲାଣି, ତାକୁ କ୍ଷମା କରିଦିଅ।
ହଁ, ବୋହୂ ଆମର ଅପେକ୍ଷା କରି ବସିଛି। ସନ୍ଧ୍ୟା ପୂର୍ବରୁ ଏ ବିଧି ସରିବା ଦରକାର।
ହେଲା ହେଲା ହେଲା, ସଙ୍କଟ ମୋଚନ କୃପାରୁ ସବୁ ଠିକ ଠାକ ହବ। ପଣ୍ଡିତେ, ଆରେ ଆଉ କାଇଁ ଅପେକ୍ଷା କଲେ ମ, ଆଗକୁ ବଢାନ୍ତୁ। ହଁ।
ଆରେ ଆରେ ରୁଦ୍ର ବାବା, ତମେ?
ତମ ଦେହ କେମିତି ଅଛି ତମକୁ ପଚାରିବାକୁ ଆସିଥିଲି ନଳିନୀମା। ହେଲେ ଆସିକି ଦେଖିଲା ବେଳକୁ ମୁଁ ଯାହା କରିବା କଥା ମୋ କର୍ତ୍ତବ୍ୟ ଆଉ ଜଣେ କରୁଛି।
କଣ କରୁଛ ତମେ ଦି ଜଣ? ଘରେ ଯଦି କିଏ ଦେଖି ନିଅନ୍ତି କଣ କହିବେ କହିଲ? ଭଗବାନ ମତେ ଗରିବ କରି ଜନ୍ମ ଦେଇଛନ୍ତି, ମୁଁ ଏ ଘରର ଧାଇ ମା, ହେଲେ ମୋ କପାଳରେ ଏତେ ସୁଖ ଲେଖା ହେଇଥିବ ବୋଲି ମୁଁ କେବେ ଭାବିନଥିଲି। ଭଗବାନଙ୍କୁ ହାତ ଯୋଡି ଏତିକି ମାଗିବି, ତମେ ସୁଖରେ ଥାଅ, ସାରା ଜୀବନ ସୁଖରେ ସଂସାର କର।
ମୁଁ ଆଶୁ କିଛି କହିନଥିଲି ରୁଦ୍ର, ନିଜେ ଆଶୁ ହିଁ ଏସବୁ କରିଛନ୍ତି।
ଜ୍ୟୋତି, ତୁ ନଳିନୀମାଙ୍କୁ ଶୋଇବାକୁ ଦେ ଆଉ ମୋ ସାଙ୍ଗରେ ବାହାରକୁ ଚାଲ। ଆସ।
ମୁଁ ସତ କହୁଛି ରୁଦ୍ର, ମୁଁ ଆଶୁଙ୍କୁ କିଛି ବି କହିନି।
ମୁଁ ଜାଣିଛି ଜ୍ୟୋତି, ସବୁ କାମ ସେ ଆସୁର, ତୋର ଜମା ବି ଦୋଷ ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ସେ କେମିତିକା ପିଲା, ବହୁତ ବାଜେ, ଏକ ନମ୍ବର ଦଗାବାଜ ସେ। ଆରେ ଆମେ ଦି ଜଣ ଅଲଗା ରହୁଛୁ, ସେଇଥିପାଇଁ ଏସବୁର ସେ ଲାଭ ଉଠେଇଲା। ମୁଁ ବି ତାକୁ କଡ଼ା ଜବାବ ଦେଇପାରିଥାନ୍ତି, କିନ୍ତୁ ମୋ ଭଉଣୀର ମୁହଁକୁ ଚାହିଁ ମୁଁ।
ତମେ ଜମା ବି ଚିନ୍ତା କରନି ରୁଦ୍ର, ଥରେ ଖାଲି ପୂଜାଙ୍କ ବାହାଘର ହେଇଯାଉ, ତାପରେ ଏ ଘରୁ କେମିତି ଆଶୁ ବାହାରିବେ ତା ବ୍ୟବସ୍ଥା ମୁଁ ବହୁତ ଭଲରେ କରିଦେବି।
କୁହ ପୂଜା, ତମ ଲାଇଫର କ'ଣ ହବ? ତମେ ମତେ ଭୁଲି ଯାଇପାରିବ? ହଁ, କୁହ ପୂଜା, କୁହ ମତେ। ତମେ ମୋ ବିନା ବଞ୍ଚି ପାରିବନି ଆଉ ମୁଁ ବି ତମ ବିନା ବଞ୍ଚି ପାରିବିନି। ତାହେଲେ କୁହ ପୂଜା, ଆମେ କ'ଣ କରିବା? ଘର ଛାଡ଼ି ଚାଲିଯିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ନା? ହଁ, କୁହ ପୂଜା, କୁହ। ପୂଜା, ପୂଜା, ମୁଁ ସତ କହୁଛି, ତମେ ଯଦି ମତେ ନ ମିଳିଲ ତାହେଲେ ମୁଁ ମୋ ଜୀବନ ଦେଇଦେବି, ମୁଁ ମରିଯିବି। ତମେ ହୁଏତ ମତେ ଛାଡ଼ିକି ବଞ୍ଚି ପାରିବ ପୂଜା, ହେଲେ ମୁଁ ବିଲକୁଲ ବଞ୍ଚି ପାରିବିନି। ସତ କହୁଛି ପୂଜା, ତମେ ଚାଲ, ଆଉ ବେଶୀ ଭାବନି, ଆମେ ଏଠୁ ପଳେଇବା।
ମାନଙ୍କୁ କେମିତି ଇମୋସନାଲ ବ୍ଲାକମେଲ କରାଯାଏ ସେଇଟା ତତେ ବହୁତ ଭଲରେ ଜଣା ନାଇଁ? ପୂଜା, ମୁଁ ତମକୁ ବାରମ୍ବାର ମନା କରିଥିଲି ନା ଏ ଜୀବନଠୁ ଦୂରେଇକି ରହିବ, ଆଉ ତମେ ବି ମତେ କଥା ଦେଇଥିଲ। ଚାଲ ମୋ ସାଙ୍ଗରେ।
ନା ନା, ତମେ ମତେ ମିଛ କହିଥିଲ। ଜୀବନ ମୋ ସାଙ୍ଗରେ ସେଦିନ ସେମିତି କିଛି ବି ଖରାପ କାମ କରିନାହାନ୍ତି। ଜୀବନ ମତେ ସେଦିନ ହସ୍ପିଟାଲ ନେଇକି ଯାଇଥିଲେ, ଆଉ ତମେ ମତେ କହିଲ ଯେ ସେ ମୋ ଇଜ୍ଜତ ସହିତ ଖେଳୁଥିଲେ। ଏତେ ବଡ ମିଛ କେମିତି କହିପାରିଲ ଭାଉଜ, କେମିତି?
ମୁଁ ମିଛ କହିନଥିଲି ପୂଜା।
ତମେ ମିଛ କହିଥିଲ ଭାଉଜ, ଆଉ ମୁଁ ତାର ପ୍ରମାଣ ଦେଇପାରିବି। ମୋ ପାଖରେ ଡକ୍ଟରଙ୍କ ପ୍ରେସକ୍ରିପସନ ଅଛି, ଜୀବନ ମତେ ପ୍ରୁଫ ଦେଇଛନ୍ତି। ସମସ୍ତଙ୍କ କାହାଣୀ ତମ ପରି ନୁହଁ ଭାଉଜ, ଆଉ ସମସ୍ତେ ଭାଇ ପରି ନୁହନ୍ତି। ଯିଏ ପସନ୍ଦ ଆସିଗଲା ତାକୁ ନିଜର କରିନେବେ। ଜୀବନ ଭିତରେ ସେ ରାବଣ ନାହିଁ। ତମ ଭାଇ ହେଲେ ବି ତମେ ତାକୁ ଭଲସେ ଜାଣିନ।
ଦିଦି, ତୁ କାହାକୁ ଫୋନ କରୁଛୁ ମୋ ଫୋନରୁ?
ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଜ୍ୟୋତି ରୁଦ୍ର ପ୍ରକାଶ ଚୌଧୁରୀ କହୁଛି, ଓମ୍ ପ୍ରକାଶ ଚୌଧୁରୀଙ୍କର ବୋହୂ। ଆମ ଘରକୁ ଗୋଟେ ବଦମାସ ଚୋର ପଶି ଆସିଛି। ପ୍ଲିଜ ଆପଣ କାଇଣ୍ଡଲି ଜଲ୍ଦି ଆସନ୍ତୁ।
ଭାଉଜ ପ୍ଲିଜ, ଭାଉଜ ପ୍ଲିଜ, ସେମିତି କରନି। ଭାଉଜ ପ୍ଲିଜ, ମୋ କଥା ଶୁଣ ଟିକେ। ଭାଉଜ ପ୍ଲିଜ, ଭାଉଜ ପ୍ଲିଜ, ଛାଡ଼ିଦିଅ ତାଙ୍କୁ।
ଦିଦି, ଦିଦି, ତୁ ଏ କ'ଣ କରୁଛୁ?
ପୂଜା, ତମେ ୟାର ପ୍ରକୃତ ରୂପ ଦେଖିବା ବହୁତ ଜରୁରୀ। ପୋଲିସ ଆସିକି ଦି ପାହାର ବଜେଇ ଦେଲେ ୟାର ସବୁ ପ୍ରେମ ବାହାରକୁ ବାହାରିଯିବ।
ଭାଉଜ ପ୍ଲିଜ, ଭାଉଜ ପ୍ଲିଜ, ସେମିତି କରନି। ଜୀବନକୁ ଯିବାକୁ ଦିଅ। ତମକୁ ମୋ କଥା ପ୍ଲିଜ ଟିକେ ଶୁଣ, ତାଙ୍କୁ ଯିବାକୁ ଦିଅ। ଜୀବନ, ତମେ ଆଜି ପରଠୁ ମତେ କେବେ ବି ଦେଖା କରିବାକୁ ଆସିବନି। ତମେ ପ୍ଲିଜ ମୋ ଜୀବନରୁ ଚାଲିଯାଅ। ଜୀବନ, ମୁଁ ଚାହେଁନି ଯେ ତମ ସହିତ ଏମିତି କିଛି ବି ହଉ। ତମେ ପ୍ଲିଜ ସେଠୁ ଚାଲିଯାଅ। ଭାଉଜ ପ୍ଲିଜ, ତାଙ୍କୁ ଛାଡ଼ିଦିଅ। ଭାଉଜ ପ୍ଲିଜ, ଭାଉଜ, ଭାଉଜ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତାଙ୍କୁ ଛାଡ଼ିଦିଅ, ତାଙ୍କୁ ଯିବାକୁ ଦିଅ।
ଶୁଣ ଜୀବନ, ଏଇଟା ତତେ ମୋର ଲାଷ୍ଟ ୱାର୍ଣ୍ଣିଂ। ତୁ ଯେମିତି ସବୁଦିନ ପାଇଁ ପୂଜାଙ୍କ ଜୀବନରୁ ଚାଲିଯାଉ।
ସରିନି ଜ୍ୟୋତିଦି, ଏଇଠି ସରିନି। ଅପେକ୍ଷା କର ଆଉ ଦେଖ ଏ ଜୀବନ କ'ଣ କରୁଛି।
ମୁଁ ଏବେ କୋଉଠି ସେ ହଳଦିଆ ଡବାକୁ ଖୋଜିବି କିଛି ବୁଝି ହଉନି।
ଜ୍ୟୋତି ୟା ଭିତରେ, ସେ ବି ପୁଣି ଏକା, କିଏ କୁଆଡ଼େ ନାହାନ୍ତି ତ?
ଶାଢ଼ୀ କାନିଟା ସବୁଥର ଏମିତି କ'ଣ ଖସି ଯାଉଛି ମା? ପୁଣି କେମିତି ଖସିଗଲା? ଆଶ୍ଚର୍ଯ୍ୟ କଥା, କେହି ତ କୁଆଡ଼େ ନାହାନ୍ତି।